ଯାଉଛେ, ତ ଚାଲନ୍ତୁ ଯିବା।
ଏଇଟା ଢୋକଲା।
ଢୋକଲା ଆଉ କଚୋରି। ଏପଟେ କଚୋରି ଆଉ ଢୋକଲା ମାନେ ବହୁତ ଭଲ ଆଉ ଟେଷ୍ଟି ବାଲା ବି। ଆଉ ପେଡ଼ା ତ ପୁରା ମାନେ କହିତେ ପଡ଼ିବନି, ପୁରା ବହୁତ ଟେଷ୍ଟ। ତ ଚାଲନ୍ତୁ ଏବେ ନିଧିବନ ଯିବା। ନିଧିବନ ପାଇଁ କେତେ ଭିଡ଼!
ଏ କୃଷ୍ଣାର ବଇଁଶୀ।
ଏଇଟା କାହ୍ନାଙ୍କର ସବୁ ଛୋଟ ଛୋଟ ଜିନିଷ ଦେଖ, ସକ୍ସ ପାଖରୁ ଆରମ୍ଭ କରି ଏଇଟା କାହ୍ନାଙ୍କର ଡ୍ରେସ୍।
ଏଇଟା କ'ଣ?
ଏଇଟା ଶ୍ରୀ ରାଧା।
ଏ ଗୋଲଗପ୍ପା, ଗୁପଚୁପ।
Cute cute. ଏଇଟା ଏବେ ନିଧିବନକୁ ଆସିଗଲେ। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଜୁତା ଫୁତା ରଖିଦେଇକି।
ଭିଡ଼।
ତ ଆମେ ଏବେ ଆସିକି ନିଧିବନରେ ପହଞ୍ଚିଗଲେ। ତ ଚାଲନ୍ତୁ ଦେଖିବା।
ଆମେ ଆସିକି ପହଞ୍ଚିଛେ ଏବେ ନିଧିବନରେ। ଆପଣମାନେ ଦେଖିପାରୁଥିବେ, ଏଇ ଯେଉଁ ସାଇଡ଼୍ରେ ଯେଉଁ ଗଛ ଗୁଡ଼ା, ସେଗୁଡ଼ା ହେଉଛି ଏକ ପ୍ରକାର ତୁଳସୀ ଗଛ। ତ ଏଠିକି ନିଧିବନ ଆସିବାର ସମୟ ହେଉଛି ସକାଳ 5ଟାରୁ ଦିନ 11:30, ଆଉ ଅପରାହ୍ନରେ ସମୟ ହେଉଛି 3:30ରୁ ସନ୍ଧ୍ୟା 6:30 ପର୍ଯ୍ୟନ୍ତ। ଏହାପରେ ନିଧିବନରେ ଆରତି ହେଇକି ବନ୍ଦ ହେଇଯାଏ ମନ୍ଦିର। ଏଠିକି 6:30 ପରେ ଆଉ କାହାକୁ ବି ମନ୍ଦିର ଭିତରକୁ ପ୍ରବେଶ କରନ୍ତି ନାହିଁ, କାହିଁକିନା ଏଠି କୁହାଯାଏ କି ଭଗବାନ ରାତିରେ ନିଜେ ଆସନ୍ତି ତାଙ୍କର ଗୋପୀମାନଙ୍କ ସହିତ ଓ ରାଧାଙ୍କ ସହିତ ରାସଲୀଳା କରିବା ପାଇଁ। ତ ସେଥିପାଇଁ ଏଠି କୌଣସି ଲୋକକୁ ପ୍ରବେଶ କରାଯାଏ ନାହିଁ। ତ ଏଠି ଦେଖିପାରୁଥିବେ।
ହଁ, ସବୁ ଏ ତୁଳସୀ ଗଛ। ଏଗୁଡ଼ା ପୁରା ଅଲଗା ପ୍ରକାର ତୁଳସୀ ଗଛ। ଆମର ଯେମିତିକା ନର୍ମାଲ ତୁଳସୀ, ଏଇଗୁଡ଼ା ଏଇ ଗୋଟେ ଅଲଗା ପ୍ରକାର ତୁଳସୀ ଗଛ। ଦେଖନ୍ତୁ, ହାତ ପାଉନାହିଁ। ଏଇ ଯୋଉ ତୁଳସୀ ଗଛ ଦେଖୁଛନ୍ତି, ରାତିରେ ମାନେ ଆମେ ଯାହା ଶୁଣିଛେ, ସେମାନେ ରାତିରେ ଗୋପୀ ହେଇଯାଆନ୍ତି। ଗୋପୀ ହେଇଗଲା ପରେ କୃଷ୍ଣ ଆସିକି ତାଙ୍କ ସହିତ ଲୀଳା କରନ୍ତି। ତ ସେ ପୁଣି ଦିନ ହେଲେ ପୁଣି ସେମାନେ ଗଛରେ ପରିଣତ ହେଇଯାଆନ୍ତି। ଆଉ ଏଗୁଡ଼ାରୁ ଏଇ ଗଛ ଗୁଡ଼ାରୁ ପତ୍ର ଛିଡ଼େଇ ପାରିବ ନାହିଁ। ହଁ, ଦେଖ, ଗୋଟେ ଛୋଟିଆଟେ ମନେ ପଡ।
ଆଜ୍ଞା, ହଁ।
ଏଇଟା ତୁଳସୀ ଗଛ।
ହଁ, ତୁଳସୀ ଗଛ।
ହେଇଯାଆନ୍ତି।
ରାତିରେ
ବୋଲି ବିଶ୍ୱାସ, ସେମାନେ ସବୁ ଲେଡିସ୍ ହେଇଯାଆନ୍ତି, ଗୋପୀ।
ଆଚ୍ଛା, ଗୋପୀ ହେଇଯିବେ।
ପୁଣି ତାଙ୍କ ସ୍ଥାନକୁ ଫେରିଯାଆନ୍ତି ସକାଳେ।
ପୁଣି ସକାଳୁ ହେଲେ ଏମିତିକା ରହିଯାନ୍ତି। ଏଇ ତ, ଇଏ ତ ଗୋଟେ ସେକେଣ୍ଡ କପି ନା କ'ଣ ଜଣା ପଡୁଛି।
ତ ଏଇପଟେ ଆଉ ଗୋଟେ ସାଇଡ୍ ହେଉଛି ନିଧିବନ। ଆରେ ବାବା, ବର୍ଷା ପକେଇଲାଣି, ବର୍ଷା ପକେଇଲାଣି। ତ ଆମର
सेवा करिए, दान करिए चांदा। बोलिए राधा रानी की, राधा सरकार की, बंसी चोर की सेवा करिए।
ନିଧିବନ ଭଗବାନଙ୍କୁ ଦର୍ଶନ ପାଇଁ ଖାଲି ଦେଖନ୍ତୁ କେତିକି ଭିଡ଼। ମାନେ ସେଇଠି ଅଛନ୍ତି ଠାକୁର, ମାନେ ସେ ଯେମିତି
ବେକାରିଆ ଲୋକ।
ଏଇଠି ଠାକୁର ଅଛନ୍ତି, ଯୋଉଟା କ୍ଲିୟର ଦେଖେଇ ବି ହଉନାହାନ୍ତି। ଏଇଟା ଠାକୁରଙ୍କର ମାନେ କେମିତିକା ବିଛଣା ହେରିକା ରେଡି କରାଯାଏ, ସେଇଟା ଏଇ ଭିଡ଼ିଓରେ ଚାଲିଛି।
ମାନେ ଏଇଟା କ'ଣ? ତା ଭିତରେ ତ କିଛି ନାହିଁ। ଏଇଟା କୋଉଠି ଅଛି? ସେଇଠି ଭିତରେ?
ମୁଁ ହଁ, ଭିତରେ। ମାନେ ଠାକୁରଙ୍କର, ହଁ, ଡେଲି ଯାକ ନୂଆ ନୁହେଁ।
ଡେଲି ନୂଆ ନୂଆ କମ୍ବଳ ନା କ'ଣ?
କୋଉଠି କୋଉଠି? ହଁ, ମୁଁ ବି ଦେଖିଲି।
ଏଇଠି ଲେଖା ହେଇଛି ସେଟା କି? ଆମେ ଦେନେ ପୁଣି ଅଧିକା ପଇସା ଦବା ନା ଆମେ ଖାଲି ପଇସା ଦବା? ଆମେ ଖାଲି ତାହେଲେ ଦେବା। ପାନ, ଦାନ୍ତ କାଠି।
ପାନ, ଏଇ ଦାନ୍ତ କାଠି, ସକାଳୁ ଦାନ୍ତ ଘଷା, ଯେମିତି ଘର ଆମର ଯାକ ସମସ୍ତେ ମାନେ ଛୁଆ ଗୁଡ଼ା ରେଡି କରି ରଖାଯାଏ ସବୁ। ଏଟା ଇଏ ରହିଲା ଲଡୁ।
ଏତିକ ଭିଡ଼ର ଆମେ ଅସୁବିଧା ବସିବା ତା ଭିତରେ। ଲୋକମାନଙ୍କ ଇଏ ତ ପୁରା ଜାକି ହେଇଛି।
ଲଡୁ ଗୋପାଳଙ୍କର ନୁହେଁ ନା, ତାଙ୍କର ଖାଲି ସାର୍ଟ, ତାଙ୍କର ଟୋପି, ଶୀତ ଦିନରେ ତାଙ୍କର କମ୍ବଳ, ତାଙ୍କର ସ୍ୱେଟର ସବୁ ମାନେ।
ହଁ।
20 रुपया, राधे राधे, 20 रुपया।
ଏତେ ଶସ୍ତା।
उनको खुद नहीं पता है।
ନିଧିବନରେ ବୁଲିକି ପଳେଇ ଆସିଲେ। ଏଇଠି ଯୋଉ ଢୋକଲା ଅଛି, ତ ଏଇଟା ଟେଷ୍ଟ କରିବା କେମିତିକା ଅଛି। ତ ଚାଲନ୍ତୁ ଟେଷ୍ଟ କରିବା, ତାପରେ ସମସ୍ତେ ନେବା। ଆଉ ଗୋଟେ ଆଗେ ଟେଷ୍ଟ କରିଦେବା। କେମିତି ଅଛି? ମିଠା ଏଇଟା ଢୋକଲା ପୁରା ତ ଭଲ ଅଛି। ଖାଇସାରିକି ତାପରେ ଆଉ କୋଉଠିକି ଯାଉଛେ ଦେଖିବା, ଚାଲନ୍ତୁ।
ଟେଷ୍ଟ କର, ଭଲ ଲାଗୁଛି।
ଟେଷ୍ଟ ହିଁ ଭଲ।